ନାଇଁ ସାର୍, ସେ ମୁହଁରେ ଏମିତି କପଡ଼ା ଭିଡ଼ିଥିଲା, ଭିଡ଼ିକିରି ମୋ ପାଖରେ ଜଷ୍ଟ ଖଟ ଉପରେ ଜଷ୍ଟ ଟିକେ ବସିଲା। ବସିକିରି କହିଲା, ମମି ରିଚାର୍ଜ କରି କହିଲୁନି କି? ମୁଁ କହିଲି, ଆରେ ସିଲିକି କହିଦେଇଛି, ସେ କ୍ଲାସ୍ କରୁଛି, କହିଦେଇଛି, ମେସେଜ୍ କରିଦେଇଛି। ଏଇ କଥା କହିଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୋର ଯଦି ଲେଟ୍ ହେଇଯାଉଛି। କହିଲା ରିଚାର୍ଜ ସରିଯାଇଛି। ମୁଁ କହିଲି ପିଲାଟା କାହା ସାଙ୍ଗରେ କଥା ହେବ ବୋଲି କହୁଛି ବୋଧେ, ଏଇ କଥା ହେଲା। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଖରେ ଫୋନ୍ପେ ଅଛି, ଆଉ ତୁ ସେଇଟା କରିଦେ। ସିଏ ତାର 300 ଟଙ୍କା ଟିକେ ରିଚାର୍ଜ କରିଦେଲା। ମୁଁ ତାକୁ ଫୋନ୍ ଫୋପାଡ଼ି ଦେଲି, ମୋ ଫୋନ୍ ନା। ମୁଁ ରିଚାର୍ଜ କଲା ସେଠି କରିକିରି ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ମଟନ୍ ଟିକେ ଭାତ ଟିକେ ଖାଇଦେ, ପିଲାଟା ଖାଇନି। ନା ନାଇଁ ମମି, ମୁଁ ଖାଇନି। ଏ ପର୍ଯ୍ୟନ୍ତ ଆସିଲା ହାରି ଗେଟ୍ ପାଖକୁ, ସ୍କୁଟିଟା ନେଇକିରି ସବୁ ତା କପଡ଼ା ଫପଡ଼ା ଭିଡ଼ିଛି। ଆଉ ମୁଁ ଆଉ ତାକୁ କିଛି ଦେଖିନି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି, ତାକୁ ବାଡ଼ାବାଡ଼ି କରିଛନ୍ତି କି କ'ଣ କରିଛନ୍ତି, ଦୁଇ ଭାଇ ଯାକ ଘରକୁ ଯାଇକିରି ଦୁନିଆ ପ୍ରକାର ଇଏ କରିଛନ୍ତି। ଏଇ କଥା ତାପରେ ଶୁଣିଲା ପରେ ମୁଁ ଆଉ କହିଲା ହଁ ମମି ସୁନା ନଉ। ମୁଁ କହିଲି, ହଁ ନେଇଯାଉ, କ'ଣ ହେଇଯାଉଛି କି ଆମର ସୁନା ନେଇଯାଅ ତମେ, ମଣ୍ଟୁର ତମର କିନ୍ତୁ ଭଲରେ ରୁହ, ଏଇ କଥା। ତାପରେ ପୁଣି କହିଛି ନା, ମଣ୍ଟୁ କହୁଛି ତୋର ମୋର କେତେବେଳେ ଆଉ ଭଲରେ ରହିବାନି, ତୋର ମୋର ଆଉ କେତେବେଳେ ଭଲରେ ରହିବାନି, ତୋତେ କ'ଣ ଲାଗୁଛି ମୁଁ ତୋତେ ପାଖରେ ରଖିଲା ଭଳିଆ?